ମଙ୍କି ପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କ ଘଣ୍ଟି। 75ଟି ଦେଶରେ 16,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେବା ପରେ ବସନ୍ତ ଜାତୀୟ ରୋଗ ମଙ୍କି ପକ୍ସକୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା କଲା WHO. ବିଦେଶ ଯାତ୍ରୀଙ୍କ ମାଧ୍ୟମରେ ଏ ସଂକ୍ରମଣ କମ୍ ଦେଖାଯାଉଥିଲେ ମଧ୍ୟ ଏହା ବିଶ୍ୱର ଅଧିକାଂଶ ସ୍ଥାନରେ ଦ୍ରୁତ ଗତିରେ ମାଡ଼ି ଚାଲିଥିବା ଦେଖିବାକୁ ମିଳିଛି। ଏନେଇ ସୂଚନା ଦେଇଛନ୍ତି WHO ମୁଖ୍ୟ ଟେଡ୍ରସ୍ ଆଧନମ୍। ଏଯାଏଁ ମୋଟ 5 ଜଣଙ୍କ ଜୀବନ ନେଇଛି ଏହି ସଂକ୍ରାମକ ଭୂତାଣୁଜନିତ ରୋଗ। ମାସେ ତଳେ ଡବ୍ଲ୍ୟୁଏଚ୍ଓର ଏମର୍ଜେନ୍ସି କମିଟି ବୈଠକରେ ଏନେଇ ଆଲୋଚନା ହୋଇଥିଲା। ସେତେବେଳେ 47ଟି ଦେଶରେ ପ୍ରାୟ 3000ଟି ମାମଲା ଥିଲା। ହେଲେ ମାସେ ଭିତରେ ଏହା 75ଟି ଦେଶକୁ ମାଡ଼ିଗଲାଣି। ଏପଟେ ଭାରତ କଥା ଦେଖିଲେ ଦେଶରେ ମଙ୍କିପକ୍ସ ଆକ୍ରାନ୍ତଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। 3 ଜଣ ଯାକ କେରଳର ଏବଂ ସେମାନେ ବିଦେଶ ଫେରନ୍ତା। ପ୍ରଥମେ କୋଲାମ, ପରେ କୁନ୍ନୁର ଏବଂ ମାଲାପୁରମରେ ଠାବ ହୋଇଛନ୍ତି ତୃତୀୟ ଆକ୍ରାନ୍ତ। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ କେରଳକୁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଟିମ୍ ପଠାଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏହାସହ ପୂର୍ବରୁ ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି।
WHO's assessment is that the risk of monkeypox is moderate globally and in all regions, except in the European region, where we assess the risk is high. We have an outbreak that has spread around the world rapidly through new modes of transmission about which we understand too little and which meets the criteria in the international health regulations. For all of these reasons, I have decided that the global monkeypox outbreak represents a public health emergency of international concern.